ମାର୍ଚ୍ଚ ୫ ତାରିଖ ଦିନ ସାରା ରାଜ୍ୟରେ ପାଳନ ହେବ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ। ଏହି ଅବସରରେ କଟକରେ ପାଳିତ ହେବ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେହିଦିନ ହିଁ ଏସ୍ସିବି ମେଡିକାଲ ନୂତନ ପ୍ରକଳ୍ପ ଲାଗି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏହି କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଓ କେନ୍ଦ୍ରାଞ୍ଚଳ ଆରଟିସି।
କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଏବେ ଚାଲିଛି ବ୍ୟାପକ ପ୍ରସ୍ତୁତି। ପାଖାପାଖି 60,000 ଲୋକଙ୍କ ଲାଗି କରାଯାଉଛି ବ୍ୟବସ୍ଥା। ଆସନ୍ତା ୫ ତାରିଖ ଦିନ ଏହି ସ୍ଥାନରେ ପାଳିତ ହେବ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ ଏବଂ ସେହିଦିନ କଟକ ସହର ଲାଗି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରାଯିବ।
ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି କି ବିଜୁବାବୁଙ୍କର ଜନ୍ମସ୍ଥାନ କଟକ ସହରର ବିକାଶ ପାଇଁ ଆମର ରିଙ୍ଗ ରୋଡ଼କୁ 6 ଲେନ୍ କରିବା ପାଇଁ ଏବଂ ତା ସହିତ ମଧ୍ୟ କଟକ ବଡ଼ ମେଡ଼ିକାଲକୁ ଗୋଟେ ବିଶ୍ୱସ୍ତରୀୟରେ ପରିଣତ କରିବା ପାଇଁ।
ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଲାଗି ଯେଉଁ ଯୋଜନା ସ୍ଥିର ହୋଇଛି, ତାର ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ତାଛଡ଼ା ରିଙ୍ଗ ରୋଡର ସମ୍ପ୍ରସାରଣ କାମ ଲାଗି ମଧ୍ୟ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସେଥିଲାଗି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଏବଂ ଶାସକ ଦଳର ବରିଷ୍ଠ ବିଧାୟକ କ୍ଷେତ୍ର ପରିଦର୍ଶନ କରି ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ଏଠି ଲୋକମାନେ କେମିତି ଆସିବେ ଏବଂ ଭଲ ଭାବରେ ମିଟିଂ ଆଟେଣ୍ଡ କରି ଫେରିବେ, ତା ପାଇଁ ଆଜି ପ୍ରିପାରେଟରୀ ସ୍ପଟ୍ ଭିଜିଟ୍ ଥିଲା। ଲୋକମାନେ ଆସିବା ବସିବା ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରିକି ସେମାନଙ୍କର ଟ୍ରାଫିକ୍ ମୁଭମେଣ୍ଟ ଆଉ ଲ ଆଣ୍ଡ ଅର୍ଡ଼ର ଏସବୁ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଛି।
ମାର୍ଚ୍ଚ ୫ ତାରିଖରୁ ମାର୍ଚ୍ଚ ୨୦ ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପର୍ଯ୍ୟାୟକ୍ରମେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳିତ ହେବ ଏବଂ ସମସ୍ତ ଜିଲ୍ଲାରେ ମହିଳା ସମାବେଶର ଆୟୋଜନ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।